ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁଙ୍କୁ ତାଙ୍କର ବହୁତ ଇନିସିଏଟିଭ୍ ରହିଲା ଏଥିରେ। ତାଙ୍କର ଏଇ ଇନିସିଏଟିଭ୍ ଯୋଗୁଁ ଏଠି କାମ ଆରମ୍ଭ ହେଇପାରିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଭିଜନ ଯୋଗୁଁ ଭାରତରେ ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିପାରିଲା। ଏଇ ପ୍ଲାଣ୍ଟ ଯାହା ମ୍ୟାନୁଫ୍ୟାକ୍ଚର କରିବ, ସେଟା ୱାର୍ଲଡର ମୋଷ୍ଟ ଆଡ଼ଭାନ୍ସଡ ଟେକ୍ନୋଲୋଜି ଭିତରେ ଗଣାଯାଏ। ସେଥିପାଇଁ ବହୁତ ଖୁସିର କଥା ଯେ ଓଡ଼ିଶାରେ ଏତେ hi tech manufacturing semiconductor plant ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ।
ସାର୍, ରେଲୱେକୁ ନେଇକି ମଧ୍ୟ ମାନେ ଟାର୍ଗେଟ କଲେ ଆପଣ ବିରୋଧୀ ଦଳ।
ଆଉ ତିନୋଟି ପ୍ଲାଣ୍ଟ ଅଛି ଯାହା ଉପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ କରୁଛି। ଦୁଇଟି ଅଲରେଡ଼ି ଫାଉଣ୍ଡେସନ ଷ୍ଟୋନ୍ ହେଇସାରିଲାଣି, ତାର କାମଟା ଚାଲିଛି। ଆଉ ଗୋଟେ ଅଛି ଯାହାର ପ୍ରୋଜେକ୍ଟ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ ଦୁଇଟି କନସିଡରେସନରେ ଅଛି।
ସାର୍, ରେଳ ବଜେଟ ଉପରେ ବି ମଧ୍ୟ ଆପଣ କହିଲେ ଯେତିକି ଷ୍ଟେସନ ରହିଛି।
ଓଡ଼ିଶାରେ ବହୁତ ସମୟରୁ ଯାହା ନେଗ୍ଲେକ୍ଟ ହେଇକି ଥିଲା ରେଲୱେ ସେକ୍ଟର, ସେଇ ଗତ 12 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପ୍ରତି ଯାହା ତାଙ୍କର ସଦ୍ଭାବନା ଆଉ ଓଡ଼ିଶାର ଯାହା ଅଧିକାର, ସେ ଅଧିକାର ଯୋଗୁଁ ବହୁତ ପ୍ରୋଜେକ୍ଟସ୍ ଆପ୍ରୁଭ୍ କରିଛନ୍ତି। ପାଖାପାଖି 90,000 କୋଟି ଟଙ୍କାର ପ୍ରୋଜେକ୍ଟସ୍ ଆପ୍ରୁଭ୍ କରାଯାଇଛି ଆଉ ସେଥିରେ 59 ଷ୍ଟେସନ୍ସର ନବନିର୍ମାଣ ହେଉଛି। ତା ଛଡ଼ା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ନେଇକି ସଦର୍ଣ୍ଣ ଓଡ଼ିଶା ପର୍ଯ୍ୟନ୍ତ, ନର୍ଥ ଓଡ଼ିଶାରୁ ନେଇକି ସାଉଥ ଓଡ଼ିଶା ପର୍ଯ୍ୟନ୍ତ, ଏଣ୍ଟାୟାର କୋଷ୍ଟାଲ ଓଡ଼ିଶାରେ ଗୁଡ଼ାଏ ପ୍ରୋଜେକ୍ଟସ୍ ନିଆହେଇଛି, ଯାହାର ମୁଁ କମ୍ପ୍ଲିଟ୍ ଲିଷ୍ଟ ଆପଣଙ୍କୁ ପଢ଼ିକି ଦେଇଛି। ଆଉ ସେ ଲିଷ୍ଟ ନେଇକି ଆସନ୍ତୁ ତ।
ଲିଷ୍ଟ।
ଦେଖିଲାଅ। ସେଟା ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ନିଶ୍ଚିତ ଭାବେ ଆପଣମାନେ ଆମ ଏଇ କଥାକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, କାହିଁକିନା ବହୁତ ବର୍ଷ ବର୍ଷ ଧରିକି ଯାହା ନେଗ୍ଲେକ୍ଟ ହେଇଥିଲା, ସେଇ ନେଗ୍ଲେକ୍ଟ ଏବେ କମ୍ପ୍ଲିଟ୍ ହେଲା। ଏବେ ନିଶ୍ଚିତ ଭାବେ ପ୍ରୋଜେକ୍ଟସ୍ ଯାହା ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ଇଣ୍ଟରେଷ୍ଟ ନେଇକି ଲ୍ୟାଣ୍ଡ ଏକ୍ୱିଜିସନ୍ ହଉ, ଫରେଷ୍ଟ ଆପ୍ରୁଭାଲ୍ ହଉ, ସବୁ କାମରେ ସେ ଲାଗିଛନ୍ତି। ନିଶ୍ଚିତ ଭାବେ ରେଲୱେ ଆଉ ରାଜ୍ୟ ସରକାର ମିଶିକି ସବୁ ପ୍ରୋଜେକ୍ଟସକୁ ଶୀଘ୍ରାତି ଶୀଘ୍ର କରିକି ଓଡ଼ିଶାର ଯାହା ଡ୍ରିମ୍ ଅଛି, 30 ଡିଷ୍ଟ୍ରିକ୍ଟସ୍ ଭିତରେ ରେଲୱେ ପହଞ୍ଚୁ, ସେଇ ଡ୍ରିମ୍କୁ ପୁରା କରିବ। ସେଇଟା ଅଲରେଡ଼ି ଗୁଡ଼ାଏ କାମଟା ଚାଲିଲାଣି ଅଲରେଡ଼ି। ଯାହା ଫୋର୍ ଲାଇନିଂ ଆମେ କରିବା, ସେଇଟା ଏଣ୍ଟାୟାର କୋଷ୍ଟାଲ ଏରିଆରୁ ଯାହା ଲାଇନ୍ ଯାଉଛି, ସେଇ ଲାଇନ୍କୁ କେତେ ଗୁଡ଼ା ଜାଗାରେ ଡବଲ ଲାଇନ୍ ଅଛି, କେତେ ଗୁଡ଼ା ଜାଗାରେ ଥର୍ଡ଼ ଲାଇନ୍ କାମ ଅଲରେଡ଼ି।
ତେବେ ସିଧାସଳଖ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏ 3D cheap packaging ୟୁନିଟ୍ର ଶିଳାନ୍ୟାସ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିଛନ୍ତି। ଆଉ ଇଏ ଦେଶର ପ୍ରଥମ ହେଉଛି 3D cheap packaging unit ହେଇଛି ଆମ ଓଡ଼ିଶାରେ, ତାକୁ ନେଇକି କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ।